ବରକୁ ଟିକେ ଆଖି ପୁରେଇକିରି ଦେଖ।
ହଁ, ତୁ କହିଦେଲେ ମୁଁ ସାଙ୍ଗେ ସାଙ୍ଗେ ଦେଖିଦେବି। ଆଉ ନା, ସେମିତି ହେଇପାରିବନି ଧନ। ସେ ଗୋଟେ କାମ କରିବି, ମୁଁ 1, 2, 3 ଗଣିବି, ଭିଣେଇ ବାବୁ ପାଖକୁ ଆସିବେ, ତାପରେ ତ ମୁଁ ବୁଲିକି ଦେଖିବି। ଆଉ ହେଲା?
ଠିକ ଅଛି।
ହଉ, 1, 2।
ଏଇ ଦେଖ।
ଲାଗିଲା ଘଣ୍ଟା।
ଏଇଟା କେବେ ବି ହେଇପାରିବନି, ହେଇପାରିବନି ଦାଦା। ତମେ ଶେଷରେ ମୋ ସାନ ପାଇଁ ଏମିତି ବର ଠିକ କର ଦାଦା, ଏଇ ବରକୁ ଠିକ କରିଛ।
ତୁଳସୀ, ଆରେ ତୁ ଏମିତି କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ଆଉ ବୁଝିବା ଦରକାର ନାହିଁ ଦାଦା, ଯାହା ହବା କଥା ହେଇଯାଇଛି। ଏବେ ଯେତେ ଶୀଘ୍ର ପାରୁଛ ଏ ବରକୁ ଫେରେଇ ଦିଅ, ଫେରେଇ ଦିଅ ଦାଦା।
ତୋ ମୁଣ୍ଡ ଠିକ ଅଛି ତ? ଆରେ ଝିଅର ବାହାଘର ସରିଗଲା ପରେ ତୁ କହୁଛୁ କଣ ନା ବର ଫେରାଇ ଦେବା ପାଇଁ?
ନାଇଁ ଦାଦା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଲୋ ଏ ଭାଇ, ଆଲୋ ତତେ ଫୋନ କଲେ ସବୁବେଳେ ଫୋନଟା ସୁଇଚ ଅଫ୍। ଆଲୋ ମା, ଆଲୋ ଆମେ ବୁଢା ବୁଢୀ ଦିଟା ଆମେ ତତେ କେତେ ଖୋଜିଲୁ। ଏ ମା, ହଠାତ୍ କି ଆସିକି କହୁଛି କଣ ନା ତୁ ବରଟା ଫେରେଇ ଦେ। ଏ ମା, ୟା ପଛରେ କିଛି କାରଣ ଅଛି ନା ନାହିଁ? କାରଣ ଅଛି। କଣ ଅଛି? କାରଣଟା ହଉଛି ଏଇଆ ଯେ ଏ ବରଟା ହଉଛି ଗୋଟେ ଚରିତ୍ରହୀନ, ଯିଏକି ପ୍ରତି ରାତି ହୋଟେଲ ଯାଇ ଝିଅମାନଙ୍କ ସହିତ ରାତି ବିତାଏ।
ମିଛ, ମିଛ କହୁଛୁ ତୁ, ମିଛ। ମତେ ତ ଲାଗୁଛି ତାନିର ସୁଖ ଦେଖି ତୁ ବୋଧେ ଇଚ୍ଛାରେ ଚଳି ଯାଉଛୁ।
କହ ତୁଳସୀ, ମୋ ଜୀବନକୁ ନଷ୍ଟ କରିଦେବ, ତତେ ମିଳିବ କଣ?
ମତେ କିଛି ମିଳୁ କି ନ ମିଳୁ, ଏମିତି ଗୋଟେ ଚରିତ୍ରହୀନ ବର ହାତରୁ ତତେ କେବେ ସିନ୍ଦୁର ପିନ୍ଧିବାକୁ ମିଳିବନି।
ମୋ ସ୍ୱାମୀ ଜଣେ ଚରିତ୍ରହୀନ ବୋଲି ତୁ ଜାଣିଲୁ କେମିତି?
ହଁ, ତୁ ଠିକ କହିଛୁ ରେ ମା, ଠିକ କହିଛୁ ତୁ। ଏ ତୁଳସୀ, ଆରେ ସେମିତି କିଛି ପ୍ରମାଣ ତୋ ପାଖରେ ଅଛି?
କହ, କିଛି ରଖିଛ ପ୍ରମାଣ?
ଏଇ ମା, କହିଦେଲୁ।
କହ ତୁଳସୀ, କହ।
ପ୍ରମାଣ ଅଛି, ମୁଁ ନେଇଛି। ପ୍ରତି ରାତିରେ ହୋଟେଲକୁ ଏ ଲୋକଟା ମୋ ରୁମକୁ ଯାଉ।
ଶୁଣୁଛ? ଆରେ ଶୁଣୁଛ ବାବି, ଶୁଣୁଛ? ତମ ଝିଅ ତୁଳସୀଟା କଣ କହୁଛି ଶୁଣିଛ? ଆରେ ଯୋଉ ତୁଳସୀ ତମ କାମ ତାର ମାଟି ଚଉରାରେ ଗଳି ହେଇଥିଲା, ସିଏ ଆଜି ବାସି ହେଇଯାଇଛି। ଗନ୍ଧଉଛି, ସିଏ ଗନ୍ଧଉଛି।
ତମେ ଟିକେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା। କଥାଟା ତମେ ଏମିତି ଭାବରେ କହିଦେଲ ଯେ ପାଦ ତଳୁ ମାଟିଟା ବି ଖସି ଯାଉଛି।
ଇଚ୍ଛା ହଉଛି ଏଇଠି ମାରି ବସି ତୋ ତଣ୍ଟି ଚିପି ମାରି ଦିଅନ୍ତି ଆଉ ସମସ୍ତଙ୍କୁ କହନ୍ତି ଚରିତ୍ରହୀନ ତୁଳସୀଟା ମରି ଯାଇଛି।
କାହିଁକି ନିଜ ଗଇଠାକୁ ତମେ ଖଟା କରୁଛ? ଆରେ ଘରେ ପରା କୁଣିଆ ମଣିଷର ପଡ଼ି ହେଇଛନ୍ତି। କଣ ତମେ ଏମିତି ହଉଛ? କଣ ହଉଛ ତମେ?
କଣ ହେଇଛି? ଏମିତି ପାଟି କାହିଁକି ଶୁଭୁଛି?
ନାଇଁ ଆଜ୍ଞା, ସେ କିଛି ନୁହଁ।
ତାହେଲେ ପୁଅ ବୋହୂକୁ ବିଦାୟ କର।
ହଁ ଆଜ୍ଞା, ଏଇ ସଙ୍ଗେ ସଙ୍ଗେ ବିଦାୟ କରିଦଉଛୁ, ସଙ୍ଗେ ସଙ୍ଗେ। ଆରେ ଯୋଉ ପାଦଟା ଏ ଘର ଅଗଣା ଭିତରେ ପଡ଼ିବା କଥା, ସେ ଆଜି ଛାତ ଉପରେ। ତାକୁ ଆଉ କଣ ଫେରେଇ ଆଣିବ ରେ ମା? ଏ ମା, ତୋ ଶଖା ସିନ୍ଦୁର ତତେ ପର କରିବନି ରେ ମା। ତା ଛଡା ମୋ ପାଖରେ ରଖିବାକୁ ତତେ ତ ଆଉ ଜାଗା ନାହିଁ। ତମକୁ ଆଉ କଣ କହିବି, ତମେ ତ ନିର୍ମାଲ୍ୟ। ଗଲା କଥା ତ ଯାଇଛି, କେବଳ ନିର୍ମାଲ୍ୟ ନାଁର ଟେକ ରଖିବ ବାସ୍।
ଆସୁଛି ତୁଳସୀ। ମୋ ବାହାଘର ଭୋଜି ଖାଇବା ପାଇଁ ତୋର ଭାରି ଇଚ୍ଛା ଥିଲା ନା? ଗଲାବେଳେ ଅଗଣାରେ ବସି ଭୋଜି ଖାଇଦେଇ ଚାଲିଯିବୁ।
ତୁଳସୀ କି ମୁଁ ଏ କୋଳରେ ବସେଇ ଗେଲ କରୁଥିଲି, ସିଏ ଥିଲା ମୋ ତୁଳସୀ। ହେଲେ ଏଇଟା ଗୋଟେ ବିଛୁଆତି, ବିଛୁଆତି ସିଏ।
ବହୁତ କହିଗଲଣି। ପିଲାଟି କୋଉ ଟିକେ ଭୁଲ କରିଦେଇଛି କି ନାହିଁ, ତମେ ତାକୁ ବିଛୁଆତି କହୁଛ। ଏ ମା, କାହିଁକି ଠିଆ ହେଇଛୁ କହିଲୁ? ତୋ ପିଲାର ମୁହଁ କଳା କଳା ପଡିଗଲାଣି। ଚାଲୁ ମା, କୋଉଦିନ ଖାଇବୁ, ଚାଲୁ।
ହଁ, ନେଇଯାଅ, ଆରେ ନେଇଯାଅ ଝିଅକୁ, ଘର କୋଳରେ ବସେଇ, କୋଳରେ ବସେଇ ଲୁଚେଇ ଲୁଚେଇ ଖୋଇଦେବ। ଆଉ ଝିଅର ପେଟ ପୁରିଗଲା ପରେ ସିଏ ଆଉ ଯେମିତି ଖାଇବାକୁ ନ ପିଏ। ଆଉ ସେତିକି କରିବା ପୂର୍ବରୁ ତମକୁ ଆଉ ଗୋଟିଏ କାମ କରିବାକୁ ପଡିବ। ତମକୁ ତମ ହାତର ଶଙ୍ଖା ଖୋଲି ଦେବାକୁ ପଡିବ। ଆଉ ଦେଖିବ, ସେତେବେଳେ ମୁଁ ଏଠାରେ ନଥିବି, ନଥିବି ଏଠାରେ ମୁଁ ନଥିବି।
ନାଇଁ ଦାଦା, ତୁମେ ସେମିତି କୁହନି ଦାଦା, ତୁମେ ଜମାରୁ ସେମିତି କୁହନି।
ମରି ଯାଇଛି, ମରି ଯାଇଛି ମୁଁ। ଆରେ ଯୋଉଦିନ ତୁମ ଛାତି ଉପରେ ପାଦ ରଖି ହୋଟେଲକୁ ଚାଲିଗଲୁ, ସେଇଦିନ ଠାରୁ ଈଶ୍ୱର ମହାପାତ୍ର ମରିଯାଏ। ଆଉ ଥରେ ମରିଗଲେ କିଛି ଫରକ ପଡିବନି, କିଛି ଫରକ ନୁହଁ।
ତମେ ସେମିତି
କେବଳ ତୋ ଖୁଡି ଆଉ ମଥାରେ ସିନ୍ଦୁର ପିନ୍ଧି ଦାଣ୍ଡରେ ଚାଲିବ।
ତୁମେ ସେମିତି କୁହନି। ଭୁଲ ତ ମୁଁ କରିଛି ଦାଦା, ମୋ ପାଇଁ ମୋ ଖୁଡି କାହିଁକି ଶାସ୍ତି ପାଇବ?
କାହିଁକି ଭୁଲ କରିଥିଲୁ? ଭୁଲ କରିବାରେ ଯଦି କିଏ କରିଥିଲା ଜବାବ ଦେବେ।
କଣ ଟିକେ ଭୁଲ କରିଥିଲା ବୋଲି ତାକୁ ତୁମେ ଘରୁ କାହିଁ ମାରୁଛ? ତମେ ଯେତେ ପାରୁଛ ମତେ ମାର, ହେଲେ ମୋ ତୁଳସୀକି ତମେ ଜମା ମାରନି। ଯୋଉମାନଙ୍କ ପାଇଁ ମୁଁ ମୋ ପେଟ ଚିରି ମୁଣ୍ଡିଆ ହେଇଯାଇଛି, ଏ ପିଲାର ମୁହଁ ଦେଖିନି, ତାକୁ ତମେ ଗୋରୁ ଗାଈ ପରି ପିଟୁଛ। ଏସବୁ ମୁଁ ସହିବି କେମିତି? ଏଇ, ତମର ଯେତେ ରାଗ, ଯେତେ ଅଭିମାନ ତମେ ମୋ ଉପରେ ସାରିଦିଅ, ହେଲେ ମୋ ତୁଳସୀକି ତମେ ହାତ ଉଠାଅନି।
ଏଇ, ଚୁପ୍ କର, ଚୁପ୍ କର ତୁ। ଆରେ ଯୋଉ ତୁଳସୀ ଅସତ୍ ହେଇଗଲା, ତା ପ୍ରତି ତମର ମା ପରି ଉଛୁଳି ପଡୁଛି କାହିଁକି? କାହିଁକି ବେ? କାହିଁକି?
କାହା ପାଇଁ ସେ ଅସତୀ ହେଇଗଲା? କାହିଁକି ତମେ ଏତେ ବଡ ସ୍ୱପ୍ନ ଦେଖୁଥିଲ? ତମେ ପରା ଏ ଘରର ମଝି ଖୁଣ୍ଟ। ସେ ତୁଳସୀ ତମରି ସ୍ୱପ୍ନ ଦେଖି ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜେ ଆଜି ବଳି ପଡ଼ିଗଲା, ବଳି। ତାପରେ ତମେ ଅସତୀ କହି ତାକୁ ତମେ ଘରୁ ବାହାର କରିଦଉଛ।
ହଁ, ଅସତୀ କହୁଛି, ଅସତୀ।
ଅସତୀ? କାହା ପାଇଁ ସେ ଅସତୀ ହେଇଗଲା ଈଶ୍ୱର ମହାପାତ୍ର? ଆରେ, ଯୋଉ ପୁଅକୁ ମଣିଷ କରିବା ପାଇଁ, ଡାକ୍ତର କରିବା ପାଇଁ ତମେ ଯୋଉ ସ୍ୱପ୍ନ ଦେଖିଥିଲ, ଏଇ ତୁଳସୀ ତାକୁ ପୂରଣ କରିଲା, ଆଉ ତାକୁ ତମେ ଅସତୀ କହୁଛ, ଅସତୀ। ଶୁଣ, ତାକୁ ତମେ ଘରୁ ବାହାର କରିଦଉଛ। ଆରେ, ଭଙ୍ଗା ଘରଟା ଭାଙ୍ଗି ପଡ଼ିଲେ କାଳେ ତାକୁ ଉପରେ ମାରି ବସିବ, ସେଇମାନଙ୍କୁ ପରା ତମେ ଛାତି ଭିତରେ ରଖିଥିଲ। ଆଜି ତମେ ଏତେ ବଡ କଥା କହି ତାକୁ ଘରୁ ବାହାର କରିଦଉଛ।
ଆଲୋ ଖୁଡି, କି ମୋ ଦାଦାଙ୍କୁ ତୁ କିଛି ବି କହନା, କିଛି କହନା ତୁ ମୋ ଦାଦାଙ୍କୁ।
କାହିଁକି ତମେ ହାତ ଉଠେଇଲ ନା? ମୁଁ ଏସବୁ ଦେଖି କେମିତି ସହିବି?
କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଆଜି ମୋ ଦାଦାଙ୍କ ହାତରୁ ମୁଁ ମାଡ଼ ଖାଇଲି। ଦାଦା, ଯେତେବେଳେ ମୁଁ ଛୁଆଟିଏ ହେଇଥିଲି, ତମେ ମତେ ମା ଲୋ ଧନ ଲୋ କହିଛ, ସାନବାଇଆ ଗୀତ ଶୁଣେଇ କୋଳରେ ଧରି ଖାଇବା ଖୁଆଇ ଦେଇଛ। ସେତେବେଳେ ମୁଁ ତମକୁ ଦାଦା ଡାକୁଥିଲି। ହେଲେ ଆଜି ତମ ହାତରୁ ମାଡ଼ ଖାଇସାରିବା ପରେ ମତେ ତମକୁ ଦାଦା ଡାକିବାକୁ ଇଚ୍ଛା ହଉନି। ମତେ ତମକୁ ବାପା ଡାକିବାକୁ ଭାରି ଇଚ୍ଛା। କୁହ ଈଶ୍ୱର ମହାପାତ୍ର, ତମେ ମୋର ବାପା ହେଲନି କାହିଁକି? ଆରେ ମୋ ବାପା ହେଇଥିଲେ ମତେ କିଛି ମିଳୁ କି ନ ମିଳୁ, ଏମିତି ତମ ହାତରୁ ମାଡ଼ ଖାଇବାକୁ ହେଇଥାନ୍ତା। କୁହ ଈଶ୍ୱର ମହାପାତ୍ର, ମୋ ବାପା ହେଲନି କାହିଁକି?
କୁହ, ଚୁପ୍ କର। ଆରେ ତୋ ଭଳି ଗୋଟିଏ କଳଙ୍କିନୀ ପାଖରୁ ମୋ ବାପା ଡାକ ଶୁଣିବା ଘୃଣା କରେ। ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ, ବହୁ ଦୂରକୁ ଚାଲିଯା, ଆଉ ଜୀବନକୁ ଭଲ କରି ପଳାଇଯା, ପଳାଇଯା ମୋ ଘରୁ।
ଚାଲିଯିବି ଦାଦା, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ତମେ ତମ ଭଉଣୀକୁ କଣ ଚାହିଁବ? ହେଲେ ଦାଦା, ମୁଁ ବି ତମକୁ ଗୋଟେ ଅନୁରୋଧ କରୁଛି, ମୋ ଖୁଡିଟାକୁ ତମେ କିଛି କହିବନି ଦାଦା। କାହିଁକି ଜାଣିଛ ଦାଦା? ଆରେ ପର ପିଲା ପାଇଁ ସେ ପରା ଆଜି ବନ୍ଧ୍ୟା ହେଇଯାଇଛି। ଆଉ କେବେ ବି ଏଠିକି ଆସିବିନି କି ତମକୁ ମୋ ମୁହଁ ଚାହିଁବାକୁ ପଡିବନି। ହେଲେ ଆଜି ଭାବୁଛି ଦାଦା, ଏ ଅସତୀ ତୁଳସୀଟା ତମକୁ କେବେ ଦାଦା ଡାକିବାର ନଥିଲା ଦାଦା, କେବେ ଦାଦା ଡାକିବାର ନଥିଲା।
ବାବାଜୀ ପାଖକୁ ପଳାଅ ଏବେ। ଆଉ କୋଉଠି? ବାବାଜୀ ପାଖକୁ ପଳାଅ, ବାବାଜୀ ପାଖକୁ ପଳାଅ।